ଆରେ କଣ ହେଇଛି ସାଙ୍ଗ, ତୁ ତ ମନ ଦୁଃଖରେ କଣ ବସିଛୁ?
ଆରେ ସାଙ୍ଗ, ସେଇ ଝିଅଟାକୁ 2 ବର୍ଷ ହେଲା ଭଲ ପାଉଛି, ଆଜି ସେ ଫାଇନାଲ ମତେ ଛାଡ଼ିକି ପଳେଇଲା।
କାହିଁକି ଛାଡ଼ିଗଲା?
ଆରେ ସାଙ୍ଗ, ଗୋଟେ ପିଲାଟେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ଆସିକି ତାକୁ ପ୍ରପୋଜ ମାରିଲା, ସେ ତାକୁ ହଁ କରି ମତେ ଛାଡ଼ିକି ପଳେଇଲା।
2 ବର୍ଷ ଭଲ ପାଇବା, ସେ ତତେ 3 ମିନିଟରେ ଭାଙ୍ଗି ପଳେଇଲା?
ମନେ ଏ ଜୀବନ ରହିବାକୁ ଚାହୁଁନି, ମରିଯିବି, ଆଉ ବଞ୍ଚିଲେ କିଛି ଲାଭ ନାହିଁ। ଏତେ ଭଲ ପାଉଥିଲି, ଏତେ ଧୋକା।
ରହ ସାଙ୍ଗ, ଧୈର୍ଯ୍ୟ ଧରା ମାନେ। ଏଇଠି ତ କାଶିଆନା ଆସିଲେଣି ଆଉ। ଏ କାଶିଆନା, କାଶିଆନା, ଟିକେ ଇଆଡ଼େ ଆସ।
କଣ ହେଇଛି କିରେ ସାଙ୍ଗ, କଣ ହେଇଛି କିରେ ତୋର?
ଏ କଣ ମରିଯିବ ଖାଲି ହଉଛି, ସୁଇସାଇଡ୍ କରିଦେବି।
ତୁ ଟିକେ ବୁଝା। ଆରେ ଚଣ୍ଡାଳ, ତୁ କଣ ମନକୁ ବଡ଼ ହେଇଗଲୁ? ବାପା ମା ତୋର କେତେ ସ୍ୱପ୍ନ ଦେଖିଥିଲେ, ତୁ ଗୋଟେ ଚାକିରି କରିବୁ, ପାଠଶାଠ ପଢିବୁ। ତୋତେ କେତେ ବର୍ଷ ହେଲା ରେ? 20 ବର୍ଷ ହେଲା, 25 ବର୍ଷ ହେଲା, ଧର 20 ବର୍ଷ ହେଲା। ତୋର 20 ବର୍ଷ ହେଲା କେତେ ପରିଶ୍ରମ କରିଛନ୍ତି ଜାଣିଛୁ? ପାଳି ପୋଷି ଏତେ ବଡ଼ କଲେ, ତୁ ଯାଉଛୁ ସୁସାଇଡ୍ କରିବାକୁ ଗୋଟେ ଅଲଗା ଝିଅ ପାଇଁ। ମନ ଦୁଃଖ କରି ତା ବୁଝେଇଛୁ ନା ବୁଝେଇନୁ?
ତାକୁ ବାରମ୍ବାର ବୁଝିଲେଣି, ହେଲେ ବୁଝୁଛୁ କୋଉଠି?
ହଁ, ତୁ ଠିକ ସେ ଚପଲ ପିନ୍ଧା ଶିଖିଥିଲୁ, କିଏ ଶିଖେଇଲା? ସେଇ ବାପା ମା ଶିଖେଇଲେ। ତୁ ବଟମ ଦେବା ଶିଖିଥିଲୁ, କିଏ ଶିଖେଇଲା? ସେଇ ବାପା ମା ଶିଖେଇଛନ୍ତି। ଆରେ ଯାହା ହେଇଛି ହେଇଛି, କେବେ ହେଲେ ସେ ଭୁଲ କରିବୁନି। ଛାଡେ ସେ କଥା, ଆମେ ବୁଝିବା, ପାଟି କରିବା ଆଜି। ଆପଣମାନେ ଭଲ ପାଉଛନ୍ତି କି? କେବେ ସୁସାଇଡ୍ କରିବେନି ଅଲଗା ଝିଅ ପାଇଁ। ପ୍ରଥମେ ଦେଖିବେ ବାପା ମାଙ୍କ କଥା। କଣ କହୁଛୁ ସାଙ୍ଗ?
ଆଉ କଣ?
ଆଉ ଛୋଟରୁ ବଡ କରିଛନ୍ତି କଣ ମନକୁ? ଆମେ ମନକୁ ବଡ ହେଇଗଲେ ନାଇଁ। କେବେ ସେ ଭୁଲ କରିବନି। ଯାହା ହେଇଛି ହେଇଛି, ଆଗକୁ ଦେଖିବା।